ବାରବାଟୀ କଟକରେ 2024 ସାଧାରଣ ନିର୍ବାଚନ ଆଜି ଜାରି ରହିଛି। ବାରବାଟୀ କଟକ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୋଫିଆ ଫିରଦୋସ ତଥା ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, କଟକ ଚୌଦ୍ୱାର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ, କଂଗ୍ରେସ ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର ନିଜ ନିଜର ବୁଥ୍ ଯାଇ ଭୋଟ ଦେଇଥିଲେ। ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ବାଙ୍କୀ, ଆଠଗଡ଼ରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। କଟକରୁ ରିପୋର୍ଟ ପ୍ରଦୀପ କୁମାର କାଣ୍ଡିଙ୍କ।
ଲୋକଙ୍କର ଇଚ୍ଛା ଅଛି ଭୋଟ ଦେବା ପାଇଁ ଏବଂ ନିଜର ନାଗରିକତ୍ୱ ସାବ୍ୟସ୍ତ କରିବାର ଅଧିକାର କରିଛି।
ପ୍ରଫେସର ମହାପାତ୍ର ଗୋଟେ ଅପିଲ କରିବେ କି ରାଜ୍ୟବାସୀଙ୍କୁ ଯେ ସମସ୍ତେ ଭୋଟ ଦିଅନ୍ତୁ ବୋଲି?
ମୁଁ ତ ମୂଳରୁ ଅପିଲ କରିସାରିଛି। ଯେଉଁ ଦିନଠୁ ମୋ ନାଁ ଚୟନ କରାଗଲା, ମୁଁ କହିଛି ଯାହାକୁ ଦିଅନ୍ତୁ ଦିଅନ୍ତୁ ପଛେ, ନିଜ ବିବେକକୁ ପଚାରନ୍ତୁ ଏବଂ ଭୋଟ ଦିଅନ୍ତୁ। ଭୋଟ ଦେବା ଆପଣଙ୍କର ଅଧିକାର, 5 ବର୍ଷର ଗୋଟେ ନାଗରିକର ସୂଚନା ଦିଏ।
ସାର୍, ଏଥର ଜିତିବାର ସମ୍ଭାବନା କେମିତି କେମିତି?
ଆପଣମାନେ କହିବେ, ମୁଁ କେମିତି କହିବି? ନାଗରିକ କହିବେ।
ସାର୍, ସିଡିଏ ଅଞ୍ଚଳର ବାସିନ୍ଦା ଭିତରେ ଆମେ ଦେଖୁଛୁ ଜାଗୃତି ଅନ୍ୟ ଅପେକ୍ଷା ଅଧିକା। ଏଠି ପ୍ରତି ବୁଥରେ ଭିଡ଼ ଦେଖ। କ'ଣ ସାର୍ କହିବେ ସିଡିଏ?
ସେଇଥିପାଇଁ ମୁଁ କହିଲି, ଅନ୍ୟ ନିର୍ବାଚନ ଅପେକ୍ଷା ଏହି ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ। ସେଇଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆସିଛି। ମୁଁ ଭାବୁଛି ସେମାନେ ବୋଧେ ପରିବର୍ତ୍ତନ ଚାହୁଁଛନ୍ତି, ସେଥିପାଇଁ କହିଲି।
ଯୁବକମାନଙ୍କ ଉପସ୍ଥିତି ରହିଛି ବୁଥରେ, ସେମାନଙ୍କ ଭିତରେ ବି।
ଯୁବକ ମହିଳାମାନଙ୍କର ଉପସ୍ଥିତି ଅଛି ଏବଂ ବହୁତ ଜାଗାରେ ଦେଖିଲି ଆପଣ କେତେ ଗୁଡ଼ିଏ ବୁଥରେ ସିନିୟର ସିଟିଜେନ୍ ବେଶୀ ଆସିଛନ୍ତି। ତେଣୁ ସେଇଟା ମୁଁ ତମ ସମସ୍ତଙ୍କୁ କହିଲି, ଦେଖନ୍ତୁ, ଆପଣ ପ୍ରକୃତରେ ଜାତୀୟତାବାଦ ବିଶ୍ୱାସ କରନ୍ତି ଏବଂ ଚାଲିପାରୁନାହାନ୍ତି, ବାଡ଼ି ଧରିକିରି ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଭୋଟ ଦେଉଛନ୍ତି। ମୁଁ ପଚାରିଲି, ମୁଁ ଦୁଃଖିତ, ଏଠି ଆପଣ ଖରାରେ ଲାଇନ୍ ଲଗେଇ ଏତେ ଘଣ୍ଟା କରିଛନ୍ତି। ସେମାନେ ରିପ୍ଲାଏ ଦେଲେ, ମୁଁ କହିଲି ଗୋଟେ ବେଞ୍ଚ, ସେମାନେ ଉତ୍ତର ଦେଲେ ଯେ ଆମ ଦେଶ ପାଇଁ କ'ଣ ଆମେ 2 ଘଣ୍ଟା ଠିଆ ହେଇପାରିବୁନି 5 ବର୍ଷରେ? ମୋତେ ଏଇ ଉତ୍ତର ଦେଇଛନ୍ତି ସେମାନେ।
ସାର୍, ଆପଣ ପୂର୍ବରୁ ଆସିଥିଲେ, ଅନେକ ଥର ଭୋଟ କାଷ୍ଟ କରିଛନ୍ତି ଭୋଟର ହିସାବରେ। ଆଜି ପ୍ରାର୍ଥୀ ହିସାବରେ ଭୋଟ କାଷ୍ଟ କଲେ, ପାର୍ଥକ୍ୟ ଅନ୍ତର କେମିତି ଦେଖୁଛନ୍ତି?
ପାର୍ଥକ୍ୟ ଦେଖୁଛି ମାହୋଲଟା। ସେତେବେଳେ ନିଜେ ଭୋଟ ଦେଇକି ଚାଲି ଯାଉଥିଲି, ଏବେ ମାହୋଲଟା ବହୁତ ଅଲଗା ହେଇଯାଇଛି।
ସାର୍, ଗତ ବର୍ଷ ଭୁବନେଶ୍ୱରରେ ବହୁତ କମ୍ ଭୋଟିଂ ହେଇଥିଲା ଏବଂ ପର୍ଟିକୁଲାରଲି ଅର୍ବାନ୍ ଏରିଆରେ କମ୍ ଭୋଟିଂ ହେଉଛି। ଆପଣ ଅପିଲ ରଖିବେ ଅର୍ବାନ୍ ଭୋଟରମାନଙ୍କୁ?
ଏଇଠି ମଧ୍ୟ ଗତ ଇଲେକ୍ସନରେ ଦେଖନ୍ତୁ, 2009, 2014, 2019, ତିନି ଥର ଯାକ ମୁଁ ଲାଷ୍ଟ ଭୋଟ ଦେବାକୁ ଆସେ। କାହିଁକି ନା ମୁଁ ଦେଖେ କେତେ ପରସେଣ୍ଟ ଭୋଟିଂ ହେଇଛି। ପ୍ରଥମ 11% ଭୋଟିଂ ହେଇଥିଲା, ତାପରେ 19% ହେଲା, ବୋଧେ 26% ହେଲା। ଏବେ ତ ଦେଖାଯାଉ କେତେ। ମୁଁ ଭାବୁଛି ଏଥର 60% ଅଧିକା ହେବ।
Thank you, thank you, thank you.
ବହୁତ ଭଲ ଲାଗୁଛି ଯାହା ପରିଶ୍ରମ କରାହେଇଛି, ବାପାଙ୍କର 5 ବର୍ଷର ପରିଶ୍ରମ। ମୁଁ ବି ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି ବିଭିନ୍ନ ମାଧ୍ୟମରୁ, ଆଜି ଆପଣ କରିପାରିବେ ପରୀକ୍ଷା ଦିନ। ବିଶ୍ୱାସ ଅଛି ଲୋକଙ୍କ ଉପରେ କି ନିଶ୍ଚୟ ଭାବିଛନ୍ତି କି ଭୋଟଟା ଦେବେ।
ପ୍ରାର୍ଥୀ ଦେଖିକି ମତଦାନ କରିଥିଲେ, ଆଜି ନିଜେ ପ୍ରାର୍ଥୀ।
ବହୁତ ଭଲ ଲାଗୁଛି ଆଉ ବିଶ୍ୱାସ ଅଛି ଲୋକଙ୍କ ଉପରେ। ଆଉ ହଁ, ପ୍ରାର୍ଥୀ ହିସାବରେ ଆସିଛି ମୁଁ ତ ବାପାଙ୍କ ପାଇଁ ଯେତିକି ଉତ୍ସାହିତ ଥିଲି, ସେତିକି ଉତ୍ସାହିତ ନିଜ ପାଇଁ ବି ଅଛି, ତ ସେମ୍ ଫିଲିଂ ଅଛି।
ଦେଶର ନାଗରିକ ହିସାବରେ ଗୋଟେ ଭୋଟ କେତେ ଜରୁରୀ?
ବହୁତ ବହୁତ ଜରୁରୀ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଉ ଥରେ କି ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି ସବୁଆଡ଼େ, ଆପଣ ଦେଖନ୍ତୁ ଟେଣ୍ଟ ଲାଗିଛି। ପ୍ଲିଜ୍ ବାହାରନ୍ତୁ ଘରୁ, ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚୟ ବାହାରନ୍ତୁ, ମୂଲ୍ୟବାନ ଭୋଟଟା କାଷ୍ଟ କରନ୍ତୁ। ବହୁତ କାମ କରିବାର ଅଛି କଟକ ପାଇଁ।
ଖରା ଟିକେ ବାଧକ?
ଖରା ଅଳ୍ପ ବାଧୁଛି, କିନ୍ତୁ ଟେଣ୍ଟ ବି ଲଗା ହେଇଛି, ବେଶୀ କଷ୍ଟ ହେଉନି। ସବୁଆଡ଼େ ବହୁତ ସ୍ମୁଥଲି, ବହୁତ ଶୃଙ୍ଖଳା ହିସାବରେ ଭୋଟିଂଟା ଚାଲିଛି। ଆପଣମାନେ ପ୍ଲିଜ୍ ଆସନ୍ତୁ।
ଖାସ କରିକି ଏଥର ନୂଆ ଭୋଟର ଅଧିକ ଅଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ମେସେଜ?
ଆଜ୍ଞା। ତାଙ୍କମାନଙ୍କୁ କହିବି କି ୟୁଥ୍ ହେଲେ ଦେଶର ଭବିଷ୍ୟତ, ଫ୍ୟୁଚର୍। ଆପଣମାନେ ପ୍ଲିଜ୍ ଆସନ୍ତୁ, ଆପଣଙ୍କର ମତଦାନ ଦିଅନ୍ତୁ ଆଉ ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ପ୍ରାର୍ଥୀ ଉପରେ। ପ୍ଲିଜ୍ ଭାବିଛନ୍ତି କି, କାରଣ ଆପଣମାନେ ବାଇସ୍ଡ ହେବେନି ତ ଆପଣଙ୍କର ଭୋଟ୍ର ବହୁତ ମହତ୍ତ୍ୱ ରହୁଛି। ଆପଣ କାଇଣ୍ଡଲି ଘରୁ ବାହାରିକି ଭୋଟଟା ଦିଅନ୍ତୁ।
Thank you.
କେମିତି ସବୁ?